ଭଦ୍ରକ ଜିଲ୍ଲାର ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟସେବା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ଏବଂ ବେଡ୍ ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଆବଶ୍ୟକ ଚିକିତ୍ସା ପାଇପାରୁନଥିବା ବେଳେ ଡାକ୍ତରଖାନାର ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅନ୍ୟାନ୍ୟ ଅସୁବିଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଅବହେଳିତ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମିଳୁଛି ଡାକ୍ତରଙ୍କ ଦର୍ଶନ। ପୁଣି ଡାକ୍ତରଖାନା ଭିତରର ପରିବେଶ ନ କହିବା ଭଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଉଭୟ ଇନଡୋର ଏବଂ ଆଉଟଡୋରରେ ଦୈନିକ 1500ରୁ ଅଧିକ ରୋଗୀ ଆସୁଥିବା ବେଳେ ଡାକ୍ତର ଅଭାବରୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ ହୋଇଛି। ପୁଣି ଡାକ୍ତରଖାନାରେ ବସିବା ପାଇଁ ଜାଗା ନଥିବାରୁ ଅନେକ ରୋଗୀ ତଳେ ବସୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ ପେସେଣ୍ଟ ନେଇକି ଆସିଥିଲୁ, ଏଇଭଳି ସବୁ ଅସୁବିଧା, ବେଡ଼୍ ନାହିଁ। ସରକାରଙ୍କର ଏତେ ସୁବିଧା ଥାଇକି ବି ଗରିବ ଲୋକମାନେ ଗାଁ ଗହଳିରୁ ଆସି ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଆମେ ଆଉ କେଉଁ ଜାଗାକୁ ଯିବା? ଗରିବ ଲୋକମାନଙ୍କୁ ସେବା ଶୁଶ୍ରୂଷାରେ ନ ରହିବେ, ସରକାର ଯଦି ରଖିଛି ସେଇଥିପାଇଁ, ସେମାନେ ଯଦି ସେତିକିଟା ନ କରିବେ ତେବେ ଲାଭ କ'ଣ?
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବାକୁ ଗଲେ ଆଜ୍ଞା ବହୁ ପଛରେ ପଡ଼ିଛି ଏ ହସ୍ପିଟାଲ। ଏଠାରେ ସଦାସର୍ବଦା ଲାଗି ରହିଛି ଡାକ୍ତର ସମସ୍ୟା, ଷ୍ଟାଫ୍ ସମସ୍ୟା, ପ୍ୟାଥୋଲୋଜି ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଲାଗି ରହିଛି। ଏ ହସ୍ପିଟାଲକୁ ଦୈନିକ ଆଉଟଡୋର୍ ଏବଂ ଇନଡୋରରେ ପାଖାପାଖି 1500 ରୋଗୀ ଆସୁଛନ୍ତି, କିନ୍ତୁ ସେ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ନା ହସ୍ପିଟାଲରେ ଆବଶ୍ୟକ ସିଟ୍ ଅଛି, ବେଡ଼୍ ଅଛି, ନା ଚିକିତ୍ସକ ଡାକ୍ତର ଅଛନ୍ତି।
ଭଦ୍ରକ ଜିଲ୍ଲା ଏବଂ ଆଖପାଖ ବିଭିନ୍ନ ଜିଲ୍ଲାରୁ ରୋଗୀ ଏଠିକୁ ଚିକିତ୍ସା ପାଇଁ ଆସନ୍ତି। ମାତ୍ର ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ପାଇଁ ଏବେ ରୋଗୀ ଏଠାରୁ ମୁହଁ ଫେରାଉଛନ୍ତି। ତେବେ ରୋଗୀ ତୁଳନାରେ ଡାକ୍ତର ନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ବେଳେ ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିବା ସିଡିଏମ୍ଓ କହିଛନ୍ତି।
ଆମର ଡାକ୍ତର ରହିବା କଥା 68 ସେକ୍ସନ୍ ପୋଷ୍ଟ, ଆଉ ବର୍ତ୍ତମାନ ପୋଜିସନରେ 32 ଅଛନ୍ତି ଏବଂ ଭେକେନ୍ସି 36 ରହିଛି। ଆଉ ମେନଲି ବର୍ତ୍ତମାନ ଭେକେନ୍ସି ଅଛି ଆମର ମେନଲି ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ମାତ୍ର ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ଆଉ ଜଣେ ମାତ୍ର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଅଛନ୍ତି। ଆଉ ବର୍ତ୍ତମାନ ଆମର ଏଭରେଜ ଲୋଡ଼୍ ହେଇଯାଉଛି, ଆଉଟଡୋର୍ ରେଜିଷ୍ଟରରେ ଲୋଡ଼୍ ହେଇଯାଉଛି 1200 1300 ଡେଲି ପେସେଣ୍ଟ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଟା ଯେଉଁଟା ଆମର ହେବାର ଥବ, ପାଖରେ ହେବାର ଅଛି, ଆଉ ତା ପାଇଁ ଅର୍ଥର ସ୍ୟାଙ୍କସନ୍ ଅଲରେଡ଼ି ହେଇଯାଇଛି ଏବଂ ତାକୁ R&Bକୁ ଦିଆହେଇଛି। ସେ ତାଙ୍କର ଏଷ୍ଟିମେଟ୍ ଫେଷ୍ଟିମେଟ୍ କରିକି ସବୁ କଲା ପରେ କାମ କାର୍ଯ୍ୟ ଆରମ୍ଭ କରିବେ।
ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟି ଦେଇ ତୁରନ୍ତ ଡାକ୍ତର ନିଯୁକ୍ତି ସହିତ ଅନ୍ୟାନ୍ୟ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।